ଜୟ ଜଗନ୍ନାଥ ସାଙ୍ଗମାନେ। ତ ପୂର୍ବରୁ ଆମେ ଓଡ଼ିଆ ଗ୍ରାମାରର ସାଧାରଣ ଅଶୁଦ୍ଧି ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିଥିଲେ ପୂର୍ବ ପାର୍ଟରେ, ମାନେ 30ଟା କୋଶ୍ଚିନ୍ ଅଲରେଡ଼ି ଡିସ୍କସନ୍ ସରିଛି। ଯଦି ସେ ପାର୍ଟ ଭିଡ଼ିଓ ଆପଣ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଇଛି କିମ୍ବା ଓଡ଼ିଆ ଗ୍ରାମାର ଗୋଟେ ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେଇଛି। ତାପରେ କ୍ଲିକ୍ କରିକି ପୂର୍ବରୁ ଯେତେ ସାରା ଭିଡ଼ିଓ ପୋଷ୍ଟ ହେଇଛି ତାକୁ ଦେଖିପାରିବେ। ଆପଣମାନଙ୍କର ଓଡ଼ିଶା ପୋଲିସର ଏସ୍ଆଇ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖିବେ। ଯଦି ପସନ୍ଦ ଆସିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ କରିନେବେ। ତ ନିଜେ ମଧ୍ୟ ଅପସନ୍ ଦେଖିକି ଆନ୍ସର୍ ଦେବା ପାଇଁ ଟ୍ରାଏ କରିବେ। କେତେଟା ଠିକ୍ ହେଉଛି, ସବା ଶେଷକୁ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। 31 ନମ୍ବର କୋଶ୍ଚିନ୍ ଦେଖିବା। ଅନୁବାଦିତ ଶୁଦ୍ଧ କରି ଲେଖ। ଅନୁବାଦିତକୁ ଯଦି ଆମେ ଶୁଦ୍ଧ ଭାବରେ ଲେଖିବା, ତାହେଲେ ଆମର ଅପସନ୍ ସି ହେଇଯିବ, ଅନୁବାଦିତ। ବୁଝିପାରିଲେ ତ? ଅନୁବାଦିତକୁ ଆମେ ଶୁଦ୍ଧ କରି ଲେଖିଲେ ଆମର ଚାରିଟା ଅପସନ୍ ଭିତରୁ ଅନୁବାଦିତ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଆସିଲା ଆମର 32 ନମ୍ବର। ଏଥିରେ ଦେଇଛି, ଯାତାୟାତ ଶବ୍ଦଟିର ଶୁଦ୍ଧ ରୂପ। ଯାତାୟାତ ଶବ୍ଦର ଯଦି ଆମେ ଶୁଦ୍ଧ ରୂପ ଦେଖିବା, ତାହେଲେ ଆମର କେଉଁଟା ହେଇଯିବ ନା ଯାତାୟତ। ବୁଝିପାରିଲେ? ଯାତାୟାତ, ବୁଝିପାରିଲେ? ଏଇଟା ହେଉଛି ଆମର ସଠିକ୍ ଆନ୍ସର୍ ହେଇଯିବ। ତାପରେ ଆସିଲା 33, ଶିକ୍ଷୟିତ୍ରୀ। ଏଇ କୋଶ୍ଚିନ୍ ଆପଣମାନେ ଦଶମରେ ଦେଖିକି ଆସୁଥିଲେ, ପଡ଼ୁଥିଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ଓଡ଼ିଆ ଗ୍ରାମାର ଯେଉଁଥିରେ କୋଶ୍ଚିନ୍ ଆସୁଛି, ସେଥିରେ ମଧ୍ୟ ପଡ଼ୁଛି। ତ ଶିକ୍ଷୟିତ୍ରୀ ଶବ୍ଦଟିକୁ ଯଦି ଆମେ ଶୁଦ୍ଧ ଭାବରେ ଲେଖିବା, ତାହେଲେ ଆମର କେଉଁଟା ହେଇଯିବ ନା ଏଇଟା ଅପସନ୍ ବି, ଶିକ୍ଷୟତ୍ରୀ। ୟରେ ହର୍ଷଇକାର ଲାଗିଯିବ, ବାକି ଆପଣଙ୍କର ଯାହା ଅଛି ରହିଲା। ତାପରେ ଆମେ ନେକ୍ସଟ 34 ନମ୍ବର କୋଶ୍ଚିନ୍ ଦେଖିବା। ଏଥିରେ ଦେଇଛି, ଠିକ୍ ବନାନ ଥିବା ଶବ୍ଦଟିକୁ ଲେଖ। ଅପରାହ୍ନ, ପୂର୍ବରୁ ମଧ୍ୟ ମୁଁ ଡିସ୍କସନ୍ କରେଇଥିଲି। ଅପରାହ୍ନ, ଅପରାହ୍ନ କେଉଁଟା ହେଇଯିବ ନା ଆମେ ଯଦି ଦେଖୁଛନ୍ତି ଚାରିଟା ଅପସନ୍ ଭିତରୁ, ତାହେଲେ ଆମର କେଉଁଟା ହେଇଯିବ ସଠିକ୍ ଆନ୍ସର୍? ଅପସନ୍ ଏ ହେଇଯିବ, ଅପରାହ୍ନ। ବୁଝିପାରିଲେ ସମସ୍ତେ? ତାପରେ ଆମର ଆସିଲା ନେକ୍ସଟ କୋଶ୍ଚିନ୍ 35। ଠିକ୍ ଶବ୍ଦଟିକୁ ବାଛି ଲେଖ। ଅନ୍ୱେଷଣ। 35ରେ ଦେଇଛି ଅନ୍ୱେଷଣ। ତ ଯେଉଁ ଅନ୍ୱେଷଣ ଅଛି, ତ ଏଇଟା କେଉଁଟା, କେଉଁ ବନାନଟା ଠିକ୍ ବା କେଉଁଟା ଶୁଦ୍ଧ ଶବ୍ଦ ବୋଲି ଆମକୁ ଦେଇଛି। ଏଇଟା ହେଉଛି ଅନ୍ୱେଷଣ। ଏଇଟା ହେଉଛି ଏଇଭଳିଆ ଯେଉଁଟା ଲେଖାଯିବ ଅ ନୁହେଁ, ମୂର୍ଦ୍ଧନ୍ୟ ଷ ଲେଖାଯିବ। ଆଉ ସବୁଠି ଦେଖନ୍ତୁ ତାଲବେଶ ଲେଖା ହେଇଛି, କେଉଁଥିରେ ଅନୁସରଣ ଲେଖା ହେଇଛି। ତ ମୂର୍ଦ୍ଧନ୍ୟ ଷଟାକୁ ଧ୍ୟାନ ଦେବେ ଆପଣ। ତାପରେ ଆସିଲା ଆମର 36 ନମ୍ବର କୋଶ୍ଚିନ୍, ଠିକ୍ ବନାନ ଉତ୍ତୀର୍ଣ୍ଣ। 36 ଦେଇଛି ଉତ୍ତୀର୍ଣ୍ଣ। ଯଦି ଆମେ ଠିକ୍ ବନାନ ଦେଖିବା, ତାହେଲେ ଏଇଟା କେଉଁଟା ଠିକ୍ ହେଇଯିବ? ଏଇଟା ହେଉଛି ଆମର ଠିକ୍ ହେଇଯିବ ଉତ୍ତୀର୍ଣ୍ଣ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିଲା 37, ଶୁଦ୍ଧ ଶବ୍ଦଟିକୁ ଲେଖ। ଗୋଟିଏ ପିମ୍ପୁଡ଼ିଟିଏ, ଗୋଟିଏ ପିମ୍ପୁଡ଼ି, ଗୋଟେ ପିମ୍ପୁଡ଼ିଟେ, କେତେକ ପିମ୍ପୁଡ଼ି ମାନେ। ଯଦି ଆମେ ଏଥିରେ ଶୁଦ୍ଧ ଶବ୍ଦ ଦେଖିବା, ତାହେଲେ କେଉଁଟା ହେଇଯିବ ନା ଗୋଟିଏ ପିମ୍ପୁଡ଼ି। ଯଦି ଆପଣମାନେ କହିବେ ଏଇଟା କାହିଁ ହେବନି, ଗୋଟିଏ ପିମ୍ପୁଡ଼ିଟିଏ, ଗୋଟିଏ ଯାହା ପିମ୍ପୁଡ଼ିଟିଏ ସେଇଆ। ତ ସେମ୍ ଗୋଟେ ବାକ୍ୟରେ ସେମ୍ ଶବ୍ଦ ରହିବନି। ଗୋଟେ ପିମ୍ପୁଡ଼ିଟିଏ, ଗୋଟେ ପିମ୍ପୁଡ଼ିଟେ, ପିମ୍ପୁଡ଼ିଟେ ଯା ଗୋଟେ ସେଇଆ। ତାପରେ ଆସିଲା କେତେକ ପିମ୍ପୁଡ଼ି, କେତେକ ମାନେ ବହୁତ, ପୁଣି ପିମ୍ପୁଡ଼ି ମାନେ ବି ବହୁତ। ତାହେଲେ ଏସବୁ ଅଶୁଦ୍ଧି ହେଇଗଲା। ଶୁଦ୍ଧ ଶବ୍ଦ କେଉଁଟା ନା ଗୋଟିଏ ପିମ୍ପୁଡ଼ି, ପିମ୍ପୁଡ଼ି ଗୋଟିଏକୁ ବୁଝେଇଲା। ତାପରେ ଆସିଲା 38 ନମ୍ବର କୋଶ୍ଚିନ୍, ଶୁଦ୍ଧ ଶବ୍ଦ ଦେଇଛି ପୁଷ୍କରିଣୀ। 38ରେ ଯଦି ଆମେ ପୁଷ୍କରିଣୀର କେଉଁ ବନାନ ଠିକ୍ ଅଛି ବା କେଉଁଟା ଶୁଦ୍ଧ ବୋଲି ପଚାରିଛି, ଆମେ ଆନ୍ସର୍ ଦେବା, ତାହେଲେ ଆମର କେଉଁଟା ହେଇଯିବ ନା ଏଇ କୋଶ୍ଚିନ୍ର ଅପସନ୍ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ, 38ର କେଉଁ ଅପସନ୍ଟା ହେବ। ଏଇଟା ବହୁତ ଇଜି କୋଶ୍ଚିନ୍ ଅଟେ। ପୁଷ୍କରିଣୀ, ତ ଏଇଟା କେଉଁଟା ହେଇଯିବ, ନିହାତି ଭାବେ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଇଟା ହେବ ପୁଷ୍କରିଣୀ। ପୁଷ୍କରିଣୀ କେଉଁଟା ହେଇଯିବ ନା ଅପସନ୍ ସି ହେଇଯିବ ପୁଷ୍କରିଣୀ। ତ ନେକ୍ସଟ କୋଶ୍ଚିନ୍ ଦେଖିବା 39, ଶୁଦ୍ଧ ଶବ୍ଦ ଗୁଡ଼ିକୁ ଲେଖ। ପରିଷ୍କାର, ପରିଷ୍କାର କେଉଁଟା ହେଇଯିବ ଆଙ୍କ ଭିତରେ ଠିକ୍? ଯଦି ଆମେ ଦେଖୁଛନ୍ତି 39ର, ତାହେଲେ ଆମର ପରିଷ୍କାର, ପରି ତାପରେ ସ୍କାର, ଏଇଟା ହେଇଯିବ। ମୂର୍ଦ୍ଧନ୍ୟ ଷରେ କ ଫଳା ଆକାର, ପରିଷ୍କାର। ତ ଏଇଟା ମଧ୍ୟ ଆପଣ ମନେ ରଖିବେ, ଏକ୍ଜାମରେ ପଡ଼ିବ। ତାପରେ ଆସିଲା 40 ନମ୍ବର କୋଶ୍ଚିନ୍, ଶୁଦ୍ଧ ଶବ୍ଦ ପଚାରିଛି ଏଥିରେ। ମାସିକ, ସରି, ଷାଣ୍ମାସିକ, ଯେଉଁଟା ଆପଣମାନେ ଜାଣିଥିବେ। ଏଇଟା କୋଶ୍ଚିନ୍ର ସଠିକ୍ ଆନ୍ସର୍ କେଉଁଟା ହେଇଯିବ 40 ନମ୍ବର ନା ଏଇଟା। ନେକ୍ସଟ କୋଶ୍ଚିନ୍ ଦେଖିବା, ଅପସନ୍ ସି ହେଇଗଲା ଏଠି ରାଇଟ୍ ଆନ୍ସର୍। ତାପରେ ଆସିଲା ଆମର 41 ନମ୍ବର। 41 ନମ୍ବର ଦେଇଛି ଦୁଶାସନ। ଦୁଶାସନ, କେଉଁ ଦୁଶାସନ ଏଥିରେ ଠିକ୍ ହେଇଯିବ? ଏ, ବି, ସି, ଡି ଚାରିଟା ଅପସନ୍ ଭିତରୁ ତାହେଲେ ଆମର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଦୁଃଶାସନ, ଦୁଯୁକ୍ତ ଶାସନ, ଦୁଶାସନ। ତାପରେ 42 ଦେଖିବା, ରବୀନ୍ଦ୍ର। ଏଇଟା କେଉଁ ରବୀନ୍ଦ୍ର ଠିକ୍ ହେଇଯିବ ନା ଆପଣ ସାଙ୍ଗେ ସାଙ୍ଗେ ତା'ର ଶୁଦ୍ଧ ଶବ୍ଦ ଯଦି ଦେଖୁଛନ୍ତି, ରବୀନ୍ଦ୍ର ହେଉଛି ଏଇଟା ରବୀନ୍ଦ୍ର, ର ବହସିକାର ଦ୍ୱିତୀୟ ଦରେ ରଫଳା, ରବୀନ୍ଦ୍ର। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ସରି, ଏଇଟା ଆପଣଙ୍କର 42 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ରବୀନ୍ଦ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 43 ନମ୍ବର, ଶୁଦ୍ଧ ଶବ୍ଦଟି ଯେଉଁଟାକି ମୁଖ୍ୟ, କେଉଁ ମୁଖ୍ୟଟା ଠିକ୍? 43ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ମରେ ହସଉକାର, କ୍ଷରେ ସରି ଖରେ ଇୟ ଫଳା, ମୁଖ୍ୟ। ତାପରେ ଆସିଲା 44, ଶୁଦ୍ଧ ଶବ୍ଦ ଯଦି ଦେଖିବା ନିରୂପଣ। ନିରୂପଣ କେଉଁ ନିରୂପଣଟା ଏଠି ଠିକ୍ ହେବ? ଆପଣମାନେ ବର୍ଣ୍ଣବୋଧରେ ବି ପଢ଼ିଥିବେ। ତ ନିରୂପଣ ଯେଉଁ ଦୀର୍ଘକାରରେ ଥିଲା ନିରୂପଣ, ତ 44 ଅପସନ୍ ବି ହେଇଯିବ, ନ ଶିକାର ନି, ରରେ ଦୀର୍ଘକାର ପଣ, ନିରୂପଣ, ଏଇଟା ଠିକ୍ ହେଇଗଲା ଅପସନ୍ ବି। ତାପରେ ଆସିଲା 45 କୋଶ୍ଚିନ୍। 45ରେ ଦେଇଛି ଶୁଦ୍ଧ ଶବ୍ଦ ଆପଣଙ୍କର ଆରତି। ଆରତି କେଉଁ ଆରତି ଏଠି ଠିକ୍ ହେଇଯିବ? 45ର ଯଦି ଦେଖିବା ଆରତି, ତରେ ହସେଇକାର ଆରତି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ ଆସିଲା 46। 46ରେ ଦେଇଛି ଅନୁବାଦିତ। ଅନୁବାଦିତ ଯଦି ଦେଖୁଛନ୍ତି ଆମର କେଉଁ ଅନୁବାଦିତ ଠିକ୍ ହେଇଯିବ? ଅପସନ୍ ସି ଅନୁବାଦିତ ଠିକ୍ ହେଇଯିବ। ତାପରେ ଆସିଲା 47। ଏଥିରେ ଯଦି ଉତ୍ୟକ୍ତକୁ ମାନେ ଶୁଦ୍ଧ ଶବ୍ଦ ଦେଖୁଛନ୍ତି ଆମର ଉତ୍ୟକ୍ତ, କେଉଁ ଉତ୍ୟକ୍ତ? ଏ ବି ସି ଡି ଚାରିଟା ଅପସନ୍ ଭିତରୁ କେଉଁଟା ଠିକ୍ ହେଇଯିବ ନା ଆପଣ କହିବେ ସାଙ୍ଗେ ସାଙ୍ଗେ ଉତ୍ୟକ୍ତ ହେଉଛି ଏଇଟା, ଦ୍ୱିତୀୟ ତରେ ୟ ଫଳା କରେ ତ, ଉତ୍ୟକ୍ତ। ତାପରେ ଆସିଲା 48। 48ରେ କ'ଣ ଦେଇଛି? ଉର୍ଦ୍ଧ୍ୱ। ୟାଙ୍କ ଭିତରୁ ତିନିଟା ଯେଉଁ ଅପସନ୍ ଦେଇଛି ଉର୍ଦ୍ଧ୍ୱ, ଏ ଉର୍ଦ୍ଧ୍ୱ ନା ଏ ଉର୍ଦ୍ଧ୍ୱ, ଏ ବି ସି ଦେଖିବା ଯଦି ତିନିଟା ଭିତରୁ ଏଥିରେ କେଉଁ ଉର୍ଦ୍ଧ୍ୱଟା ଠିକ୍ ହେବ? ତ ଏଥିରେ କେଉଁ ଉର୍ଦ୍ଧ୍ୱ ଠିକ୍ ହେବ? ଏଇଟା ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି 49, ଗ୍ରାହକ। 49ରେ ଦେଇଛି କେଉଁ ଗ୍ରାହକଟା ଠିକ୍? ଅପସନ୍ ଏ ବି ସି ଡିକୁ ଯଦି ଆମେ ଦେଖିବା ତାହେଲେ ଆମର ଗ୍ରାହକ ହେଉଛି ଗରେ ର ଫଳା ଆକାର ହ କ, ଗ୍ରାହକ। ତାପରେ ଆସିଲା 50 କ୍ୱେଶ୍ଚିନ୍। 50ରେ ଦେଇଛି ଗୃହୀତା, ସରି ଗୃହୀତ। ଗୃହୀତ ଯେଉଁ ଏ ବି ସି ଡି ଦେଇଛି ଚାରିଟା ଅପସନ୍, ଏ ଚାରିଟାଙ୍କ ଅପସନ୍ ଭିତରୁ ଯଦି ଦେଖିବା କେଉଁ ଗୃହୀତଟା ଆମର ଠିକ୍ ଆନ୍ସର୍ ହେଇଯିବ ନା ଆପଣ କହିବେ ଅପସନ୍ ସି, କରେ ରୁଫଳା ହରେ ଦୀର୍ଘଇକାର ତ, ଗୃହୀତ, ଏଇ ଅପସନ୍ଟା ଠିକ୍ ହେଇଯିବ। ତାପରେ ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର 51। 51ରେ ଦେଇଛି ଶୁଦ୍ଧ ଶବ୍ଦ ଯଦି ଦେଖିବା ଜ୍ୟେଷ୍ଠ। ତ 51ରେ ଜ୍ୟେଷ୍ଠ ଏ ବି ସି ଡି ଚାରିଟା ଅପସନ୍ ଅଛି, ଏଥିରେ ଅପସନ୍ ଏଟା ହେଇଯିବ ରାଇଟ୍ ଆନ୍ସର୍। ଜ୍ୟେଷ୍ଠ ହେଉଛି ଜରେ ଏକାର ୟ ଫଳା ଷ୍ଠ, ଜ୍ୟେଷ୍ଠ, ଏଇଟା ହେଉଛି ରାଇଟ୍ ଆନ୍ସର୍। ତାପରେ ଆସିଲା 52। ଏଥିରେ ଯଦି ସାହାଯ୍ୟ, ସାହାଯ୍ୟର ଆମେ ସଠିକ୍ ଶୁଦ୍ଧ ଭାବରେ ଯେଉଁଟା ବନାନ ଯଦି ଦେଖିବା କେଉଁଟା ଠିକ୍ ଅଛି ତାହେଲେ ଅପସନ୍ ବି, ତ ସା ହା ଜରେ ୟ ଫଳା ଜ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର 53 ନମ୍ବର କ୍ୱେଶ୍ଚିନ୍। ଏଥିରେ ଆପଣଙ୍କର ଲେଖା ହେଇଛି ଶୁଦ୍ଧ ଶବ୍ଦ ଯେଉଁ ଦେଇଛି ସାହସ। 60 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 60ରେ ଦେଇଛି ଶୁଦ୍ଧ ଶବ୍ଦ ଆପଣଙ୍କର ଶତ୍ରୁଘ୍ନ। ଶତ୍ରୁଘ୍ନ ଯଦି ଦେଖିବା 60 ନମ୍ବରରେ ଅପସନ୍ ଆମର କେଉଁଟା ଠିକ୍ ହେଇଯିବ ନା ସିଟା, ତାଲବେଶ ତରେ ର ଫଳା ହର୍ଷଉକାର ଘରେ ନ ଫଳା, ଶତ୍ରୁଘ୍ନ। ତାପରେ ଆସିଲା 61। ଏଥିରେ ଯଦି ଶୁଦ୍ଧ ଶବ୍ଦ ଆମେ ଦେଖୁଛନ୍ତି ଶଶିଭୂଷଣ। ଅପସନ୍ ଏ ବି ସି ଡି ଭିତରୁ ଦେଖିଲେ ଆମର କେଉଁ ଅପସନ୍ଟା ଠିକ୍ ହେଇଯିବ? 61ର ବି ଆନ୍ସର୍ ହେଇଯିବ, ତାଲବେଶରେ ତାଲବେଶ, ତାଲବେଶରେ ହସଇକାର, ବରେ ଦୀର୍ଘଉକାର, ମୂର୍ଦ୍ଧନ୍ୟ ଣ, ଶଶିଭୂଷଣ ହେଉଛି ଏଇଟା ରାଇଟ୍ ଆନ୍ସର୍ ହେଇଯିବ। ତାପରେ ଆସିଲା ଆମର 62 ନମ୍ବର କ୍ୱେଶ୍ଚିନ୍। 62ରେ ଦେଇଛି ଶୁଦ୍ଧ ଶବ୍ଦ ଆପଣଙ୍କୁ ଯଦି ଦେଖିବା ଅନୁସୂୟା। ଅନୁସୂୟା ଯଦି ଦେଖିବା ଚାରିଟା ଅପସନ୍ ଭିତରୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଅନସୂୟା। ଅ ଦନ୍ତେ ନ, ସରେ ଦୀର୍ଘଉକାର, ୟରେ ଆକାର, ଅନୁସୂୟା ହେଉଛି ଆମର ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। ତାପରେ ଆମର ନେକ୍ସଟ ଆସିଲା 63। ଅପସନ୍ 62ର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍ କି ସି ହେବ, ଏଇଟା ମୁଁ ଡାଉଟ୍ରେ ଅଛି, ତ ଆପଣ ଟିକେ କମେଣ୍ଟ ସେକ୍ସନରେ ମଧ୍ୟ ଜଣେଇଦେବେ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା 63, ଶୁଦ୍ଧ ଶବ୍ଦ ଭୁବନେଶ୍ୱର। ଏଇଟା ତ ଆପଣମାନେ ନିହାତି ଭାବେ ଜାଣିଥିବେ ଭୁବନେଶ୍ୱର କେଉଁ ଅପସନ୍ଟା ଠିକ୍ ହେବ, ତ ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ ଆସିଲା 64। 64ରେ ଦେଇଛି ଶୁଦ୍ଧ ଶବ୍ଦ ଆନୁଷଙ୍ଗିକ। ଆନୁଷଙ୍ଗିକ ଯଦି ଦେଖିବା ଅପସନ୍ ଆମର କେଉଁଟା ଠିକ୍ ହେଇଯିବ? ତ ଏଇଟା ହେଉଛି ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ଆନୁଷଙ୍ଗିକ। ନେକ୍ସଟ ଆସିଲା 65, ଶୁଦ୍ଧ ଶବ୍ଦ ଯଦି ଦେଖିବା ଗୋଲକ ବିହାରୀ। 65ର ଅପସନ୍ କେଉଁଟା ହେଇଯିବ ନା ବି ହେଇଯିବ, ଗୋଲକ ବିହାରୀ, ରରେ ଦୀର୍ଘଇକାର ଲାଗିଯିବ, ଗୋଲକ ବିହାରୀ। ଆଜିର ଏଇ ଯେଉଁ କୋଶ୍ଚିନ୍ ଯେତେ ସାରା ଡିସ୍କସନ୍ ହେଲା, କମେଣ୍ଟ ସେକ୍ସନରେ ଆପଣମାନେ ନିହାତି ଭାବେ ନିଜର ମତାମତ ଜଣାଇବେ। ଆଉ ଏକ୍ସଟ୍ରା ଆପଣମାନଙ୍କର କିଛି ଆଡ଼୍ କରିଦେଇଛି ପିଡିଏଫ୍ରେ। ଯଦି ପିଡିଏଫ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ଆପଣ ତଳେ ଥିବା ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି, ଟେଲିଗ୍ରାମରେ ଜଏନ୍ ହେଇକି ଆପଣମାନେ ସେଠୁ ଏ ପିଡିଏଫ୍ଟି ଡାଉନଲୋଡ଼୍ କରିପାରିବେ। Thanks for watching.